ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଅଞ୍ଜଳି ମଚଖଣ୍ଡ ଆଜି ତ୍ରିନାଥ ଛକସ୍ଥିତ ବୃଦ୍ଧାଶ୍ରମ ଏବଂ ସମର୍ପଣ ବୃଦ୍ଧାଶ୍ରମ ପରିଦର୍ଶନରେ ଯାଇଥିଲେ, ଯାହାକି ସେଠାରେ ବୃଦ୍ଧ ବୃଦ୍ଧାମାନଙ୍କର ସମସ୍ୟା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ସେଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଜଣଙ୍କୁ ବୃଦ୍ଧାଶ୍ରମରେ ରଖାଯାଇଅଛି। ତାଙ୍କ ଉପରେ ତାଙ୍କ ପିଲାମାନେ ତାଙ୍କ ଉପରକୁ ଯେମିତି ହାତ ଉଠାଇଥିଲେ, ତାଙ୍କୁ ଯେଉଁଭଳି କଷ୍ଟ ଦେଇଥିଲେ, ମ୍ୟାଡ଼ାମଙ୍କ ସହଯୋଗରେ ଆଜି ସେ ସମର୍ପଣ ବୃଦ୍ଧାଶ୍ରମରେ ବହୁତ ଭଲରେ ଅଛନ୍ତି। ଏବଂ ତ୍ରିନାଥ ଛକସ୍ଥିତ ଯେଉଁ ବୃଦ୍ଧା ମାଉସୀଙ୍କ ପିଲାମାନେ ତାଙ୍କ ଉପରକୁ ହାତ ଉଠାଇ ଯେପରି କଷ୍ଟ ଦେଇଥିଲେ, ତାଙ୍କୁ ବି ବୃଦ୍ଧାଶ୍ରମରେ ରଖାଯାଇଅଛି। ତାଙ୍କରି ଉପରେ ଆଜି ଶ୍ରୀମତୀ ଅଞ୍ଜଳି ମଚଖଣ୍ଡ ଆଜି ବହୁତ ଆଲୋଚନା କରିଥିଲେ। କିଭଳି ସେ ଉପଯୁକ୍ତ ନ୍ୟାୟ ପାଇପାରିବେ, ତାହା ଉପରେ ବହୁତ ଗୁରୁତ୍ୱ ଦେଇଥିଲେ। ବୃଦ୍ଧାଶ୍ରମରେ ସମସ୍ତେ କିପରି ରହୁଛନ୍ତି ଏବଂ ସମସ୍ତଙ୍କର ଭଲମନ୍ଦ ପଚାରି ବୁଝିଥିଲେ।